Reporters Today, Odisha's fastest growing web news channel.
Paradip ପୌର ପରିଷଦ କଲ୍ୟାଣ ମଣ୍ଡପଠାରେ କଠିନ ବର୍ଜ୍ୟବସ୍ତୁ ପରିଚାଳନା ପ୍ରକଳ୍ପର ପରିବେଶ ମଞ୍ଜୁରୀ ନିମନ୍ତେ ଜନଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ତେବେ ଏହି ଜନଶୁଣାଣିରେ ପାରାଦୀପ ପୌର ପରିଷଦ ଅଧ୍ୟକ୍ଷ ବସନ୍ତ ବିଶ୍ୱାଳ, ପାରାଦୀପ ଅତିରିକ୍ତ ଜିଲ୍ଲାପାଳ କାହ୍ନୁଚରଣ ଧୀର, ପାରାଦୀପ ପୌର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ଦିଲୀପ ମହାନ୍ତି, ରାଜ୍ୟ ପ୍ରଦୂଷଣ ଅଧିକାରୀ ମୁକେଶ ମହାଲିଙ୍ଗ ଓ ସାଂସଦ କୁଳମଣି ସାମଲ ଯୋଗ ଦେଇଥିଲେ। ଏହି ଜନଶୁଣାଣି କାର୍ଯ୍ୟକ୍ରମ ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଅନ୍ତର୍ଗତ ଭିତରଗଡ଼ ଅଞ୍ଚଳରେ ହେବାକୁ ଥିବା କଠିନ ବର୍ଜ୍ୟବସ୍ତୁ ପରିଚାଳନା ପ୍ରକଳ୍ପ ନିମନ୍ତେ କରାଯାଇଛି। ଏହା ପାରାଦୀପ ପୌର ପରିଷଦ ୱାର୍ଡ ନମ୍ବର 4ରେ ଥିବା 52 ଏକର ଜମିରେ 42 କୋଟି ବ୍ୟୟ ବରାଦରେ ଏହି ପ୍ରକଳ୍ପ ଆରମ୍ଭ କରାଯିବାର କାର୍ଯ୍ୟକ୍ରମ ରହିଛି। ବିଶେଷ କରି ଏହି ପ୍ରକଳ୍ପଟି ପ୍ରତିଷ୍ଠା ହେଲେ ଜନସାଧାରଣଙ୍କ କି କି ଉପକାର ହୋଇପାରିବା ସହ ପରିବେଶ ଉପରେ ଏହା କ'ଣ ପ୍ରଭାବ ରହିବ, ସେ ନେଇ ବିସ୍ତୃତ ଭାବେ ଜନଶୁଣାଣିରେ ଆଲୋଚନା କରାଯାଇଥିଲା। ତେବେ ଏହି ଜନଶୁଣାଣିରେ କିଛି ଲୋକ ଏହି ପ୍ରକଳ୍ପକୁ ସ୍ୱାଗତ କରୁଥିବା ବେଳେ ପାରାଦୀପ ଉପଖଣ୍ଡ ରଙ୍ଗିଆଗଡ଼ର କିଛି ଗ୍ରାମବାସୀ ଏହାକୁ ବିରୋଧ କରିଛନ୍ତି।
ଆଜି ଆମର ଏଇ ଜନଶୁଣାଣିଟି ହେଉଥିଲା ପାରାଦୀପ ମ୍ୟୁନିସିପାଲିଟିର ପାଖରେ ଗୋଟେ ଗାଁ ଅଛି ଭିତରଗଡ଼, ସେଇଠି ଗୋଟେ ଆମର କଠିନ ବର୍ଜ୍ୟବସ୍ତୁ ପରିଚାଳନା ପ୍ରକଳ୍ପ ପାରାଦୀପ ମ୍ୟୁନିସିପାଲିଟି ହାତକୁ ନେଇଛି। ତା'ର ପରିବେଶ ମଞ୍ଜୁରୀ ନିମନ୍ତେ ଆମର ଆବଶ୍ୟକତା ଥିଲା ଏଇ ଜନଶୁଣାଣି ଶିବିର, ତା ସେଇଥିପାଇଁ ଆୟୋଜନ କରାଯାଇଥିଲା। ଯାହା ହଉ, ଏଠି ଅଧିକାଂଶ ଲୋକ ଏହାକୁ ସ୍ୱାଗତ କରୁଛନ୍ତି ଏବଂ ଏହି ପ୍ରକଳ୍ପର ସପକ୍ଷରେ ସେମାନଙ୍କର ମତାମତ ଦେଇଛନ୍ତି।
ନାଇଁ, ପାରାଦୀପରେ ଯେଉଁ କଠିନ ବର୍ଜ୍ୟବସ୍ତୁ ପରିଚାଳନା ପ୍ରକଳ୍ପ ହେଉଛି, ତା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ଏଇଟା ପାରାଦୀପର ସବୁଠୁ ବଡ଼ ଆବଶ୍ୟକତା ଅଛି। ଯେଉଁ କିଛି ବନ୍ଧୁମାନେ ବିରୋଧ କରୁଛନ୍ତି, ସେମାନେ ଘଟଣାଟାକୁ ଠିକ୍ ବୁଝିନାହାନ୍ତି ଏବଂ ସେମାନେ କିଛି ଆଶଙ୍କା କରୁଛନ୍ତି, ଯେଉଁଟା ଆଶଙ୍କା ଅମୂଳକ। ସମୟକ୍ରମେ ଯେତେବେଳେ ସେଠି କାର୍ଯ୍ୟ ଆରମ୍ଭ ହେବ, ସେମାନେ ଭାବୁଛନ୍ତି ସେଇଟା ବଡ଼ ଶିଳ୍ପ ହେବ, ସେଠୁ ଧୂଆଁ ବାହାରିବ, ନିଆଁ ବାହାରିବ, କେମିକାଲ ଗ୍ୟାସ୍ ବାହାରିବ। ସେମିତି କିଛି ହେବାର ନାହିଁ। ସେମାନେ କିଛି ଆଶଙ୍କା, ଭୁଲ ଆଶଙ୍କାରେ ଅଛନ୍ତି। ସେମାନେ ଧୀରେ ଧୀରେ ତାକୁ କ୍ଲିଅର ହେଇଯିବ।
ବିରୋଧ କରିବାର କାରଣ ଏଇଆ, ବର୍ତ୍ତମାନ ପାରାଦୀପ ପୋର୍ଟ ଯେଉଁ ଗାର୍ବେଜ ବସ୍ତୁ ପ୍ଲାଣ୍ଟ କରୁଛି, ପ୍ଲାଣ୍ଟକୁ ସ୍ୱାଗତ ଅଛି। ଏରିଆ ପରିଷ୍କାର ହେବ, ପରିଚ୍ଛନ୍ନ ହେବ, ଜଳା ହେବ, ସବୁ ହେବ, ପ୍ଲାଣ୍ଟ ଇଏ ହେବ। କିନ୍ତୁ ତାକୁ ନେଇ ରଙ୍ଗିଆଡ଼ା ଗ୍ରାମ ଯେଉଁ ଆମର 4 ନମ୍ବର ଜୋନ୍ ବନବସତି ଭିତରେ, ଜନବସତି ଭିତରେ ରଖି ଯେଉଁ ପ୍ଲାଣ୍ଟଟା କରିବା, ସେଟାକୁ ଆମେ ବିରୋଧ କରୁଛୁ।
ପାରାଦୀପରୁ ପ୍ରଶାନ୍ତ ସ୍ୱାଇଁଙ୍କ ରିପୋର୍ଟ, ରିପୋର୍ଟର ଷ୍ଟୁଡିଓ।